ଧରି ଚିହ୍ନାନ୍ତି ଅରଣ୍ୟ ଜୀବ ଗଣ। କସ୍ତୁରୀ ଯିବ ପଲ ପଲ ଦେଖ ହରିଣୀ କୋଳା, ଦେଖ ହରିଣୀ କୋଳା। ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ଗୋ ମୃଗ ଗଣ୍ଡ ଗଳା। ଗଜ ତୁରଙ୍ଗ ଝିଙ୍କା ଝିଙ୍କା ଦେଖ ପକ୍ଷୀ ଶରୀରା, ଦେଖ ପକ୍ଷୀ ଶରୀରା। ଗନ୍ଧ ମାର୍ଜାର ସଙ୍ଗେ ଦେଖ ଗୋ ନେପାରିଆ ଭେସୁରା। ଶିଖି ପୁଛା ଦେଖ ସାଜନୀରେ କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି। ଶୁକ ପକ୍ଷୀ ପିକା ଡାଳରେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହସ୍ତେ ଧରି କରଇ କର୍ଷଣ, ନିର୍ଭୟରେ ଆସୁଥିଲା ସେହି ତପଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ ବି। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ ଯେ। ଏ ଛମଚାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ ଦତ୍ତ ସେହିପରି ଝାମ୍ପ ଦେଲା ଜାନ। ମୃଗ ହରିଣ ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ଥ ଶରୀର। ଏ କଣ ଦକ୍ଷ ନେତ୍ର ମୋର କିମ୍ବା ସ୍ଫୁରେ ଘନ ଘନ। ଓ ଅନ୍ଧକାର ଋଷିର ଚନ୍ଦ୍ର ଉଦୟ ହୋଇଅଛି ଭୋଦଇ ଋଷିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକମଳ ବଂଶରେ ଶାନ୍ତ କରାଇବି ମୋର ତୃଷାର୍ଥ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ପର୍ବତ ଗହ୍ୱର ମଧ୍ୟରେ। ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମ ନାର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମ ନାର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର।
ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ମୁଖପତି ଦେଇ ପିଉଛି ଯେ ମୃଗ ଜୀବରୁଧି।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ରେ ରେ ନରାଧମ ଦୁଇ କହି ପାଇ ମୋର ପୁରେ କରିଛ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଏଇ ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ବର୍ବର ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜବ ଆଗର। ଆରେ ବର୍ବର ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜମ ଆଗର। ଭଲ ବେଳେ ବାଟ ପଡ଼ିଛୁ ରେ ଦତ୍ତ, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ବଚ, ଆରେ ମୂଢ଼ ଦତ୍ତ, ନ ଫେରିବୁ ଆଜ ତୋର ପଥ।
ଆରେ ଦୁଇ ଭଣ୍ଡ ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ। ଏହି ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଫଟାଇବି ଆଜ ତୁମ୍ଭ ମୁଣ୍ଡ।
ଅଯୋଧ୍ୟାର ଦେଶ ନାମ ଦଶରଥ, ତାହାଙ୍କର ଆମେ ଅଟୁ ଧନୁ। ଏହି ବ୍ରହ୍ମବାଣେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆଜ ମୋ ଆଗର। ଆରେ
ରେ ରେ ଭଣ୍ଡ ବାଳକେ, ଥାଉ ତୁମ୍ଭର ସେହି ବାକ୍ୟ ଚତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅ ତୁମ୍ଭେ ପ୍ରସ୍ତୁତ।
ମୁଁ ଅଛି ରେ ପ୍ରସ୍ତୁତ।